ପରୀକ୍ଷା। ଆଜି ଗଣିତ ପରୀକ୍ଷା ଥିବାବେଳେ ପ୍ରଶ୍ନ ଭଲ ପଡ଼ିଥିବା ବେଳେ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବା କଥା କହିଛନ୍ତି। ଏନେ ବାଲେଶ୍ୱର ପବ୍ଲିକ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ପରେ ହୋଲି ଖେଳି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି।
ପରୀକ୍ଷା ଏନେଇକି ଆମେ ଅଛୁ ବାଲେଶ୍ୱର ପବ୍ଲିକ ସ୍କୁଲରେ, ଯୋଉଠି ଦେଖିପାରୁଥିବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳି ଯାଇଛି। ଆଜି ଥିଲା ଶେଷ ଦିନରେ ଗଣିତ ପରୀକ୍ଷା। ଗଣିତ ପରୀକ୍ଷାରେ ଭଲ କରିଛନ୍ତି, ଆକୁ ନେଇକି ଉତ୍ସାହ ରହିଛି। କଣ କହିବେ, ଆଜି ପରୀକ୍ଷା ଶେଷ ହେଇଛି, କେତେ ଖୁସି, ପରୀକ୍ଷା କେମିତି ହେଇଛି?
ପରୀକ୍ଷା ତ ସରିଯାଇଛି, ସେଥିପାଇଁ ବହୁତ ଖୁସି। ପରୀକ୍ଷାରେ ସବଜେକ୍ଟିଭ ବହୁତ ଭଲ କ୍ୱେଶ୍ଚନ ଆସିଥିଲା, ଅବଜେକ୍ଟିଭ ଟିକେ ଡିଫିକଲ୍ଟ ଆସିଥିଲା, କିନ୍ତୁ ଭଲ ହେଇଛି।
ହଁ, କେତେ ମାର୍କ ଆସିଲା?
90।
ନେକ୍ସଟ ପ୍ଲାନ୍ କଣ ଅଛି?
ନେକ୍ସଟ ସାଇନ୍ସ ପଢିବାର ପ୍ଲାନ୍ ଅଛି।
ଶୁଣୁଥିଲେ, ନେକ୍ସଟ ପ୍ଲାନିଂ ହେଇସାରିଛି, ସାଇନ୍ସ ପଢିବେ। କଣ କହିବେ, ଆପଣଙ୍କ ନାମ ଜାଣିବା ପାଇଁ ଚାହିଁବି, ପରୀକ୍ଷା କେମିତି ହେଇଛି?
ପରୀକ୍ଷା ଭଲ ହେଇଛି, ବହୁତ ଖୁସି ବି ଅଛି। ଆଜି ଏକ୍ଜାମ ସରିଗଲା ଫାଇନାଲି। ଆଗକୁ ପ୍ଲାନ୍ ଅଛି ସାଇନ୍ସ ପଢିବାର।
ପରୀକ୍ଷା କେମିତି କଣ ହେଇଛି ମ୍ୟାଥରେ ଆଜି?
ଭଲ ହେଇଛି।
ଓଭରଅଲ୍ କେମିତି କଣ?
80 ଭିତରେ ଆସିବ ଏକ୍ସପେକ୍ଟ କରୁଛୁ।
ଶୁଣୁଥିଲେ, ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଇଏ ହେଉଛି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି, ଉତ୍ସାହର ସହିତ ଅଛନ୍ତି। ପରୀକ୍ଷା ବହୁତ ଭଲ ହେଇଛି। କଣ କହିବେ, ପରୀକ୍ଷାକୁ ନେଇକି ଗୋଟେ ଏକ୍ସାଇଟମେଣ୍ଟ ରହିଥିଲା, ବର୍ଷ ତମାମ ପରିଶ୍ରମ କରିଥିଲେ, ଆଜି ଶେଷ ହେଇଛି ପରୀକ୍ଷା, କଣ କହିବେ?
ଆମେ ଭାବିନଥିଲେ କି ଏତେ ବଢିଆ, ଏତେ ଇଜି କ୍ୱେଶ୍ଚନ ଆସିବ। ବହୁତ ବଢିଆ କ୍ୱେଶ୍ଚନ ଥିଲା। ଆମେ ଭାବିନଥିଲେ ବହୁତ। ଆମେ ଭଲ କରିକି ଆସି ଭାବୁଛେ କି ଆମକୁ ଭଲ ମାର୍କ ମିଳୁ, ଆମେ ଭଲ ନମ୍ବର ରଖିକି ପାସ୍ ହଉ, ଆମ ଜିଲ୍ଲା ସ୍କୁଲର ନାଁ ଆମର ଭଲ ରଖୁ, ଏତିକି କହିକି।
ଆଜି ମ୍ୟାଥରେ କେମିତି କଣ ହେଇଛି?
ବଢିଆ ଥିଲା, ବହୁତ ଇଜି କ୍ୱେଶ୍ଚନ ଆସିଥିଲା। ଭାବିନଥିଲି କି ମ୍ୟାଥରେ ଏତେ ଇଜି କ୍ୱେଶ୍ଚନ ଆସିବ।
କେତେ ଆସିବ?
90 ଆସିବ।
ନେକ୍ସଟ ପ୍ଲାନ୍ କଣ ଅଛି?
ସେଟା କିଛି ଭାବିନେ, ଭାବିଛି ଆସୁ, ମାର୍କ ଆସୁ, ମୋର ଡିପ୍ଲୋମା କରିବାର ଚାନ୍ସ ଅଛି, ଦେଖିମୁ କଣ ହଉଛି।
ଶୁଣୁଥିଲେ, ମଝିରେ ମଝିରେ ଛାତ୍ରଛାତ୍ରୀମାନେ ଟିକେ ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି, ବହୁତ ଉତ୍ସାହ ରହିଛି। ପରୀକ୍ଷା ସରିଯାଇଛି, ଯେଉଁ ବର୍ଷ ତମାମ ପରିଶ୍ରମ କରିଥିଲେ ତା ପରେ ଆଜି ରେଜଲ୍ଟ ବାହାରିଛି। ପରୀକ୍ଷାକୁ ନେଇକି ସେମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି, ଏକ୍ସାଇଟମେଣ୍ଟ ମଧ୍ୟ ରହୁଛନ୍ତି। ଇଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ଇଏ ଯେଉଁ ଲମ୍ବା ଲାଇନରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବାହାରିକି ଯାଉଛନ୍ତି, ଅନେକ ଖୁସି ବ୍ୟକ୍ତ କରୁଛନ୍ତି। ଯେହେତୁ ଆଜି ମ୍ୟାଥମେଟିକ୍ସ ଶେଷ ଦିନରେ ରହିଥିଲା, ଶେଷ ଦିନରେ ପରୀକ୍ଷା କ୍ୱେଶ୍ଚେନ୍ ମଧ୍ୟ ବଢ଼ିଆ ଆସିଥିଲା ଏବଂ ଆନ୍ସର୍ ମଧ୍ୟ ପିଲାମାନେ ଭଲ କରିଛନ୍ତି, ଯାହାକୁ ନେଇକି ସେମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ କି ବହୁତ ଭଲ ହେଇଛି ପରୀକ୍ଷା। ଆକୁ ନେଇକି ଆମେ କହିପାରିବା ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ସହିତ ରହିଥିଲେ। କ'ଣ କହିବେ, କେମିତି ହେଇଛି ପରୀକ୍ଷା ଆଜି?
ପରୀକ୍ଷା ନିହାତି ଭାବରେ ବହୁତ ଭଲ ହେଇଛି। ସବଜେକ୍ଟିଭର ମୋର 50ରୁ 50 ରହିବ, କିନ୍ତୁ ଅବଜେକ୍ଟିଭର ଯେହେତୁ ଆଉ 10 ମିନିଟ୍ ମୋତେ ଟାଇମ୍ ଲାଗିଥାନ୍ତା, ଲାଷ୍ଟ 5ଟା ମୁଁ ମାରିଦେଇଛି ଆଞ୍ଜାତିଆ, ତଥାପି 50ରୁ ମୋର 45 ରହିଯିବ। 95+ ସ୍କୋର କରିବି ମୁଁ। ଆଉ ତାପରେ ଭବିଷ୍ୟତରେ ଭାବିଛି ମ୍ୟାଥ୍ PCM ନେଇକି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନେଇକି JEE clear କରିମି। JEE clear କରିକି IIT କରିମି। IIT ହେଇକି ଭାବିଛି ଗୋଟେ ଇଞ୍ଜିନିୟର ହେବି।
ଘରେ ଆଜି କେତେ ଖୁସି ଅଛନ୍ତି?
ଏଇଟା ମୋର ସ୍ୱପ୍ନ। ଘରେ ତ ଏବେ ଦେଖା କରିନି, ଏବେ ଯାଇକି ଦେଖା କରିମି। ଘରେ ନିହାତି ଭାବରେ ବହୁତ ଖୁସି ହେବେ, ଯେହେତୁ 95+ ଆସିବ, ସମସ୍ତଙ୍କ ଘରେ ଖୁସି ହେବେ।
ନିଶ୍ଚୟ ଭାବରେ ୱେଲ୍ ଡନ୍। ଇଏ ଶୁଣୁଥିଲେ ଛାତ୍ରଙ୍କର ଜଣେ ପ୍ରତିକ୍ରିୟା, ବହୁତ ଖୁସି ଅଛନ୍ତି ଏବଂ ନିଜର ଯେଉଁ ପରିଶ୍ରମ କରିଥିଲେ ତାର ଫଳାଫଳ ମଧ୍ୟ ଭଲ ହେବ ସହିତ ସେ ମଧ୍ୟ ଆଗକୁ ଭବିଷ୍ୟତରେ କ'ଣ କିଭଳି ଭାବେ ପାଠ ପଢ଼ିବେ ସେ ନେଇ ମଧ୍ୟ ପ୍ଲାନିଂ କରିସାରିଛନ୍ତି। ତ ୟା ଭିତରେ ଆମେ କହିପାରିବା ଆଜି ସାରା ରାଜ୍ୟରେ ମଧ୍ୟ ମେଟ୍ରିକ ପରୀକ୍ଷା ସରିଛି, ଜିଲ୍ଲାରେ ମଧ୍ୟ ଭଲ ରେଜଲ୍ଟ ହେଇଛି। ଛାତ୍ରଛାତ୍ରୀମାନେ ଭଲ ଲେଖିଛନ୍ତି। ଯେହେତୁ ଶେଷ ଦିନରେ ଆଜି ମ୍ୟାଥମେଟିକ୍ସ ଥିଲା, ସମସ୍ତେ ଉତ୍ସାହ ସହିତ ପାଠ ପଢ଼ି ପ୍ରିପାରେସନ୍ କରିଥିଲେ ଏବଂ ପରୀକ୍ଷା ମଧ୍ୟ ଭଲ ଭାବେ ଦେଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।